ନିମାପଡ଼ାର ପେପର ହକରଙ୍କୁ ସାଇକେଲ, ବ୍ୟବସାୟୀଙ୍କୁ କମ୍ପ୍ୟୁଟର କଣ୍ଟା ଓ ସ୍କୁଲ ପିଲାଙ୍କୁ ସାଇକେଲ ବାଣ୍ଟିଛନ୍ତି ସମାଜସେବୀ ଜିତେନ୍ଦ୍ର ମହାନ୍ତି। ଭାଣପୁରରେ ଥିବା କଲ୍ୟାଣ ମଣ୍ଡପରେ ନିକଟସ୍ଥ ହାଟରେ ବସି ପରିବା ବ୍ୟବସାୟୀଙ୍କୁ କମ୍ପ୍ୟୁଟର କଣ୍ଟା, ହକରଙ୍କୁ ମାଗଣାରେ ସେ ସାଇକେଲ ପ୍ରଦାନ କରିଛନ୍ତି। ଗୋପାଳପୁରରେ ଥିବା ବିଗ୍ରେଡ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ପ୍ରଦାନ କରିବା ସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ।
କେତେଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ବ୍ୟବସାୟୀ ବନ୍ଧୁ, ଚାଷୀ ବନ୍ଧୁ। ତେଣୁ ସେମାନଙ୍କ ପାଇଁ ମୁଁ ଆଜି computerized weight machine ଏମାନଙ୍କୁ ପ୍ରଦାନ କରିଥିଲି। ଦ୍ୱିତୀୟତଃ, କିଛି ହକର ମାନେ ଯେଉଁ ନ୍ୟୁଜ୍ ପେପର ହକର ଘରେ ଘରେ ବୁଲି ଦିଅନ୍ତି, ନ୍ୟୁଜ୍ ପେପର ବାଣ୍ଟନ୍ତି, ସେମାନଙ୍କୁ ଆଜି ମୁଁ ସାଇକେଲ ବଣ୍ଟନ କରିଥିଲି ନିମାପଡ଼ା, ଗୋପ, ବଳଙ୍ଗା, ଚାରଛକ ଅଞ୍ଚଳରେ। ଆଉ କାଲି ମଧ୍ୟ କିଛି ବ୍ୟବସାୟୀମାନଙ୍କୁ ଚାରଛକ, ଗୋପ ଆଉ ବଳଙ୍ଗା ଅଞ୍ଚଳରେ ବାଣ୍ଟିବାର ପ୍ରୋଗ୍ରାମ ଅଛି। ଆଉ ସୋମବାର ଦିନ ଏମାନଙ୍କୁ କେତେକ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ମଧ୍ୟ ଦେବାର ପ୍ରୋଗ୍ରାମ ରହିଛି।
ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲାର ଅଧିବେଶନ ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଗୀତା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରିଶ ଚନ୍ଦ୍ର ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶର ଆର୍ଥିକ ସ୍ଥିତି, ଶ୍ରମିକମାନଙ୍କର ରାଷ୍ଟ୍ରଭକ୍ତି ଆଦି ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ପ୍ରଶାନ୍ତ କୁମାର ପତି ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର 5 ନମ୍ବର ୱାର୍ଡ ରମ୍ପାସ ଗାଁରେ ପୌର ପ୍ରଶାସନ ପକ୍ଷରୁ ଆୟୋଜିତ ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। କଲ୍ୟାଣ ମଣ୍ଡପ ଗୃହ, ଅଷ୍ଟପ୍ରହରୀ ମଣ୍ଡପ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଏହି ଦାବିକୁ ଦୃଷ୍ଟିରେ ରଖି ସାଂସଦଙ୍କ ପାଣ୍ଠିରୁ ଅର୍ଥ ବ୍ୟୟବରାଦ କରାଯାଇଥିଲା। ଏହି ଉତ୍ସବରେ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ କୁମାର ବଳ ଅତିଥି ଭାବେ ଯୋଗଦେଇ ନୂତନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାଉନସିଲରମାନେ ଯୋଗଦେଇ ନୂତନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଆଜି ବ୍ୟାସନଗର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ଦୁଇଟି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଏବଂ ତା ଆଜି ଉଦ୍ଘାଟନ ହେଇଛି। ତା ହେଲା ଗୋଟେ ଏମ୍ପି ଲ୍ୟାଡ଼ରେ ଦିଆହେଇଥିବା ଗୋଟିଏ କମ୍ୟୁନିଟି ସେଣ୍ଟର, ଦ୍ୱିତୀୟରେ ଏମ୍ଏଲ୍ଏ ଲ୍ୟାଡ଼ରେ ଦିଆହେଇଥିବା ଗୋଟିଏ ମଣ୍ଡପ। ତ ତେଣୁ ଆପଣମାନେ ଜାଣି ଖୁସି ହେବେ ଯେ ସର୍ବଦା ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଯେକୌଣସି ଜନପ୍ରତିନିଧି, ଯେକୌଣସି ୱାର୍ଡ଼ର ବିକାଶ ଦିଗରେ ଆମେ ସହାୟକ ହଉ। ତେଣୁ ଆଉ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ବ୍ୟାସନଗର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ସମସ୍ତ କାଉନସିଲରମାନଙ୍କୁ ଇନଭାଇଟ୍ କରାଯାଇଛି। ଗୋଟିଏ କୋଅପରେସନ୍ ଆଉ ତାଙ୍କ ଭିତରେ ଅଛି, ଗୋଟେ ସମସ୍ତଙ୍କର ସହଯୋଗ ଅଛି। ତେଣୁ ଏଇଟା ଗୋଟେ ବହୁତ ଭଲ ମେସେଜ ଦେଉଛି।
ଦେଖନ୍ତୁ, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ବିନିଯୋଗରେ ଗୋଟିଏ ବହୁତ ଦିନ ଧରିକି ଅପେକ୍ଷା ଥିଲେ ଓ ସ୍ଥଳୀଟିଏ ତିଆରି କରିବା ପାଇଁ, ଯେଉଁଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ନେବା ପାଇଁ। ପୌରାଞ୍ଚଳ ନିର୍ବାଚନ ସମୟରେ ଦାବି ବି ଥିଲା ଏ ଅଞ୍ଚଳବାସୀଙ୍କର। ଆମେ ଯେତେବେଳେ ମୋନାଲିସା ସାହୁ, ଆଜିର ଯିଏ କାଉନସିଲର, ତାଙ୍କୁ ପ୍ରାର୍ଥୀ କରିଥିଲା ବେଳେ ଅନେକ ଲୋକଙ୍କର ଦାବି ଥିଲା ନିର୍ବାଚନ ପ୍ରଚାର ସମୟରେ।
ଆମର ରମ୍ପାସ ଗ୍ରାମରେ ଏକ ପୂଜା ମଣ୍ଡପ, ଅଷ୍ଟପ୍ରହରୀ ମଣ୍ଡପର ଶୁଭ ଉଦ୍ଘାଟନ ହେଇଯାଇଛି। ସେଇଟା ଆମର ଏମ୍ଏଲ୍ଏ ଲ୍ୟାଡ଼ରୁ ହେଇଛି। ଏମ୍ଏଲ୍ଏ 6 ଲକ୍ଷ ଟଙ୍କା ସେଥିପାଇଁ ପ୍ରଦାନ କରିଥିଲେ। ଆଉ ଗୋଟେ କମନ୍ କମ୍ୟୁନିଟି ସେଣ୍ଟର, ଯେଉଁଟାକି ଆମର ଏପି ଲ୍ୟାଡ଼ରୁ ହେଇଛି, ସେଥିପାଇଁ ସେମାନେ 5 ଲକ୍ଷ ଟଙ୍କା ଆମକୁ ପ୍ରଦାନ କରିଥିଲେ। ସେଇଟାର ଶୁଭ ଉଦ୍ଘାଟନ ହେଇଯାଇଛି। ଆମର ସମସ୍ତ ଆମେ ଅତିଥିମାନଙ୍କୁ ଡାକିଥିଲୁ। ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ସମସ୍ତ କାଉନସିଲର ବୃନ୍ଦ ଥିଲେ, ସମସ୍ତ ୱାର୍ଡ଼ର ଆମର ମହିଳା ପ୍ରେସିଡେଣ୍ଟ, ମହିଳା ଏସ୍ଏଚ୍ଜି ମହିଳାମାନେ ଆସିଥିଲେ। ସମସ୍ତଙ୍କ ପ୍ରେଜେଣ୍ଟରେ ଆମର ଏଇଟା ଉଦ୍ଘାଟନଟି ହେଇଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ସାଲୋହି ଆଶ୍ରମ ବିଦ୍ୟାଳୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା 22 ଜଣ ଛାତ୍ରୀଙ୍କୁ ଚିକିତ୍ସା କରାଯାଇଛି। ଖାଦ୍ୟ ପାଇଁ ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇ ଝାଡ଼ାବାନ୍ତି କରିଥିଲେ। ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଛାତ୍ରୀ ସୁସ୍ଥ ଥିବା ସୂଚନା ମିଳିଛି। ସେପଟେ ଘଟଣାକୁ ନେଇ ତଦନ୍ତ କରାଯାଉଛି ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପରିବେଶ ସୁରକ୍ଷା ଉପରେ ସଚେତନତା କରାଯାଇଛି। ବୁଗୁଡ଼ା ବନାଞ୍ଚଳର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ପରିବେଶ ସୁରକ୍ଷା କଲେ ମଣିଷ ସମାଜ ସୁସ୍ଥ ରହିବ ବୋଲି କୁହାଯାଇଥିଲା। ଖରାଦିନେ ଜଙ୍ଗଲରେ ନିଆଁ ନ ଲଗାଇବା, କୃତ୍ରିମ ଜଙ୍ଗଲ ତିଆରି କରିବା ଆଦି ଉପରେ ସବିଶେଷ ଆଲୋଚନା ହୋଇଥିଲା।